ନମାମି ପରମ ବ୍ରହ୍ମ ମାୟାଧୀଶ ଯୋଗେଶ୍ୱର ଭବଭୟ ବିନାଶାୟ ମୂର୍ତ୍ତ ବ୍ରହ୍ମ ରୂପାୟ ନମସ୍ତୁଭ୍ୟಂ ନିତ୍ୟ ବୀଜಂ ନିର୍ଗୁଣାୟ ଗୁଣାୟ ଯୁଗ ପୁରୁଷୋତ୍ତମାୟ ଚିଦାନନ୍ଦ ନମାମ୍ୟହಂ। ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କର ଶ୍ରୀମୁଖ ନିଃସୃତ ବାଣୀ, ସତ୍ସଙ୍ଗେ ସ୍ୱର୍ଗବାସ। ଯେ ସତ୍ସଙ୍ଗରେ ଯୋଗଦାନ କରେ, ଶ୍ରଦ୍ଧା ଭକ୍ତିରେ ପ୍ରିୟ ପରମଙ୍କ ଭାଗବତୀ ତନୁକୁ ସନ୍ଦର୍ଶନ କରେ, ତାଙ୍କର ଭଜନ କୀର୍ତ୍ତନ ଯାଜନକୁ ଏକାଗ୍ର ଚିତ୍ତରେ ଶ୍ରବଣ କରେ, ତାର ଚେତନାର ଉତ୍ତରଣ ହୁଏ, ସେ ସ୍ୱର୍ଗରେ ବାସ କରେ। ଶ୍ରୀ ଶ୍ରୀ ଠାକୁରଙ୍କର ଶ୍ରୀମୁଖ ନିଃସୃତ କଥାମୃତ, ସ୍ୱର୍ଗ ଅର୍ଥ ଷ୍ଟେଇଂ ଇନ୍ ଏକ୍ସେଲେନ୍ସ, ଉତ୍କର୍ଷରେ ବାସ କରିବା ଏବଂ ସତ୍ସଙ୍ଗରେ ମଣିଷର ଚେତନା ଉତ୍କର୍ଷମୁଖୀ ହୁଏ। ଶ୍ରୀ ଶ୍ରୀ ଦାଦା ଏଇ ପୁରୀ ସତ୍ସଙ୍ଗ ଠାକୁର ବାଡ଼ିରେ କହିଥିଲେ, ନିତ୍ୟ ଚାଲେ ଲୀଳା ତାର ଲୋକ ଲୋକାନ୍ତରେ, ଦେଖେ ସେଇ ଭକ୍ତି ଯାହାର ଜାଗ୍ରତ ଅନ୍ତରେ। ଯାର ଅନ୍ତରରେ ଭକ୍ତି ଜାଗ୍ରତ, ସେ ପ୍ରିୟ ପରମଙ୍କ ଲୀଳାକୁ ଏ ଆଚାର୍ଯ୍ୟଙ୍କ ଭିତରେ ସନ୍ଦର୍ଶନ କରେ। ଶ୍ରୀ ଶ୍ରୀ ଦାଦା ସେଦିନ ଶ୍ରୀ ଶ୍ରୀ ଆଚାର୍ଯ୍ୟ ବସିଛନ୍ତି, ଏକ ଦିବ୍ୟ ଲୀଳାର କଥା ଯାହା ଶ୍ରୀ ଶ୍ରୀ ଦାଦାଙ୍କ ସମ୍ମୁଖରେ ସଂଗଠିତ ହେଲା। ପୂର୍ବରୁ ମେ ମାସରେ ମଧ୍ୟ ମୁଁ ମୋର କନିଷ୍ଠ ଭ୍ରାତା ଶ୍ରୀ ଶ୍ରୀ ଠାକୁରଙ୍କ ସହ ପ୍ରକୃତି ଆୟୁଷ୍ମାନ ବିଭୂତି ଆମେ ବି ଦେଓଘର ଯାଇଥିଲୁ। ଶ୍ରୀ ଶ୍ରୀ ଆଚାର୍ଯ୍ୟ ବସିଛନ୍ତି, ଜଣେ ଭକ୍ତ ଖୁବ ବ୍ୟାକୁଳ ଭାବରେ ନିବେଦନ କଲେ, କହିଲେ ମୋ ଘରେ କିଛି ଶୁଭ କାର୍ଯ୍ୟ ହେଇପାରୁନାହିଁ, ପ୍ରତି ଶୁଭ କାର୍ଯ୍ୟରେ ବିଭିନ୍ନ ପ୍ରକାର ଘାତ ପ୍ରତିଘାତ ଆସୁଛି। ଶ୍ରୀ ଶ୍ରୀ ଆଚାର୍ଯ୍ୟ ମଧୁମଖା ଦୃଷ୍ଟିରେ ସେଇ ଭକ୍ତଟିକୁ ଚାହିଁଲେ, ଗୁରୁ ଭାଇଟିକୁ ଚାହିଁଲେ, କହିଲେ ତୁମେ ଦୀକ୍ଷା ନେଇଛ? ନା, ହଁ ମୁଁ ଦୀକ୍ଷା ନେଇଛି। ତୁମେ ଇଷ୍ଟବୃତ୍ତି କର? ନା, ହଁ ମୁଁ ଯଥାସାଧ୍ୟ ଇଷ୍ଟବୃତ୍ତି କରେ। ତୁମେ ଶ୍ରୀ ଶ୍ରୀ ଠାକୁର ସଦ୍ଗ୍ରନ୍ଥ ଅଧ୍ୟୟନ କର? ନା, ହଁ ସଦ୍ଗ୍ରନ୍ଥ ମଧ୍ୟ ଅଳ୍ପ ଅଳ୍ପ ଅଧ୍ୟୟନ କରେ। ତୁମେ ନାମ ଧ୍ୟାନ କର? ନା, ହଁ ଅଳ୍ପ ସମୟ ନାମ ଧ୍ୟାନ କରେ। ତୁମେ କଣ ସତ୍ସଙ୍ଗରେ ଯୋଗଦାନ କର? ନା, ମୁଁ ସତ୍ସଙ୍ଗରେ ମଧ୍ୟ ସମୟ ସୁବିଧା ପାଇଲେ ଯାଇ ଯୋଗଦାନ କରେ। ନା, ଏତେ ଭଲ କର୍ମ ଭଲ କାମ କରୁଛ, କହୁଛ ତୁମ ଘରେ କିଛି ଭଲ କାମ ହଉନାହିଁ, ଏଇ ଶୁଭ କର୍ମର ମାତ୍ରାକୁ ବଢାଅ, ଦେଖିବ ସବୁ ଅଶୁଭ ପଳାୟନ କରିବାକୁ ବାଧ୍ୟ। ଶୁଭର ମଙ୍ଗଳର ମୂର୍ତ୍ତ ପ୍ରତି କହୁଛନ୍ତି ପ୍ରିୟ ପରମ, ଯେ ତାଙ୍କ ପ୍ରୀତି କର୍ମ କରେ, ତାଙ୍କ ନାମ ଧ୍ୟାନ କରେ, ତାର ସମସ୍ତ ସମ୍ବେଗ ନେଇ, ଆକୁତି ନେଇ, ନିଷ୍ଠା ନେଇ, ତପସ୍ୟା ନେଇ ପ୍ରିୟ ପରମଙ୍କୁ ପ୍ରତିଷ୍ଠା କରେ। ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ କହୁଛନ୍ତି ସବୁ ଅଶୁଭ ସେଠି ପଳାୟନ କରିବାକୁ ବାଧ୍ୟ। ତେଣୁ ଆମେ କମ ସୌଭାଗ୍ୟର ଅଧିକାରୀ ନୁହେଁ। ଆମେ ଯେଉଁମାନେ ଇଷ୍ଟବୃତ୍ତି କରୁଛୁ, ଅଳ୍ପ ସମୟ ନାମ ଧ୍ୟାନ କରୁଛୁ, ସତ୍ସଙ୍ଗରେ ଯୋଗଦାନ କରୁଛୁ, ପ୍ରିୟ ପରମଙ୍କର ଏଇ ଯେ ଦୀକ୍ଷାର ବ୍ୟାପକ ପ୍ରଚାର ପ୍ରସାର ଅଭିଯାନରେ ବ୍ରତୀ ହେଇଛୁ, ଆମେ ନିତ୍ୟ ଶୁଭ କର୍ମ କରୁଛୁ। ଏଇ ଶୁଭ କର୍ମର ମାତ୍ରାକୁ ବଢେଇ ଦେବାକୁ ପଡିବ, ତାହେଲେ ସବୁ ଅଶୁଭ ବିଦାୟ ନେବାକୁ ବାଧ୍ୟ। ଏବଂ ତାଙ୍କ ପ୍ରତି ପ୍ରୀତି ଯେତେ ଶିଥିଳ ହେଇଯାଏ, ମଣିଷ ଜୀବନରେ ବହୁ ପ୍ରକାର ବିପର୍ଯ୍ୟୟ ଆସେ। ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀମୁଖ ନିଃସୃତ ବାଣୀ, ଉତ୍ସଜା ତାର ରକ୍ଷଣା, ସୁଖ ସୁବିଧାର ଚେଷ୍ଟା, হারালে যেই ভর জীবন বুঝবে না তোর চেষ্টা। তোর ଉତ୍ସ ଯେ, ତୋ ଜୀବନର ସବୁ କିଛିର ବେସିସ୍ ଯେ, ତୋ ଜୀବନର ଭିତ୍ତି ଯେ, ତୋର ସବୁ କିଛି ତାର ଦାନ। ଉତ୍ସ ଯା ତାର ରକ୍ଷଣା, ଏଇ ଉତ୍ସଙ୍କର ରକ୍ଷଣ, ତାଙ୍କ ପାଳନ ପୋଷଣ, ସୁଖ ସୁବିଧାର ଚେଷ୍ଟା। ତୋର ଇଷ୍ଟ ଯେ ଆଚାର୍ଯ୍ୟ ସେ କଣ ଚାହାନ୍ତି, ତାଙ୍କ ସୁଖ ସୁବିଧାର ଚେଷ୍ଟା। ଯେ ମୁହୂର୍ତ୍ତେ ହାରାଲି, ଯୋଉ ମୁହୂର୍ତ୍ତରେ ତାଙ୍କ ରକ୍ଷଣ ପାଳନ ପୋଷଣ ଦାୟିତ୍ୱ ନେଲୁ ନାହିଁ, ତାଙ୍କ ସୁଖ ସୁବିଧାର ଚେଷ୍ଟା କଲୁ ନାହିଁ, ସେ ଠାକୁର କହୁଛନ୍ତି ଭର ଜୀବନ ଘୁଚବେ ନା ତୋର ଚେଷ୍ଟା, ସାରା ଜୀବନ ତୋର ତୃଷ୍ଣା ଘୁଞ୍ଚିବ ନାହିଁ। ଲକ୍ଷ୍ୟ କାମନା হলে পূরণ, তৃপ্তি কভু মিলবে না। ଇଷ୍ଟ ଟାଣିর ଅମୋଘ ନିଶାয় ତୃପ୍ତି କଭୁ ଟলবে ନା। ହଜାର ଚାହିଦା ପରିପୂର୍ଣ୍ଣ ହେଲେ ମଧ୍ୟ ମଣିଷ ଜୀବନରେ ତୃପ୍ତି ନାହିଁ, ସନ୍ତୋଷ ନାହିଁ। ଏବଂ ଯେ ପ୍ରିୟ ପରମଙ୍କୁ ତାର ସମଗ୍ର ସମ୍ବେଗ ଦେଇ, ସତ୍ତା ଦେଇ ପରିପୂରଣ କରେ, ତାର ତୃପ୍ତି କେବେ ବି ତା ନିକଟରୁ ଯାଏ ନାହିଁ। ସେ ନିତ୍ୟ ତୃପ୍ତିରେ ଶାନ୍ତିରେ ଅବସ୍ଥାନ କରେ, ସେ ସ୍ୱର୍ଗରେ ବାସ କରେ। ଦରକାର ତାଙ୍କ ପ୍ରତି ଅଚ୍ୟୁତ ନିଷ୍ଠା। ଇଷ୍ଟ ନିଷ୍ଠା ହିଁ ମୁକ୍ତି ତୁମର, ଇଷ୍ଟ ନିଷ୍ଠା ହିଁ ପରାଗତି, ଇଷ୍ଟ ନିଷ୍ଠା ହିଁ ବ୍ରାହ୍ମୀ ସ୍ଥିତି, ନିଷ୍ଠା ହିଁ ତୁମ ଜୀବନ ଗତି। ଏ ନିଷ୍ଠା ଭିତରେ ଅଛି ନିଷ୍ପ୍ରଶ୍ନ ଭାବରେ ତାଙ୍କ ପ୍ରତି ଅନୁଗତି ସମ୍ପନ୍ନ ହେଇ ଚାଲିବା, ନିର୍ଦ୍ୱିଧାରେ ନିଃସନ୍ଦେହରେ ସେଇ ପ୍ରିୟ ପରମଙ୍କୁ ନିଃଶେଷ ଭାବରେ ତାଙ୍କର ପ୍ରୀତିକର୍ମରେ ଲାଗି ରହିବା, ତାଙ୍କର ସ୍ୱାର୍ଥ, ତାଙ୍କର ପ୍ରତିଷ୍ଠା, ତାଙ୍କ ସୁବିଧାରେ ଯେ ପ୍ରତି ହୁଏ। ଏଇ ଇଷ୍ଟ ନିଷ୍ଠା ମଣିଷର ମୁକ୍ତି। ଏଇ ଇଷ୍ଟ ନିଷ୍ଠା ହଉଛି ବ୍ରାହ୍ମୀ ସ୍ଥିତି। ଦୁଇ ପ୍ରକାର ସ୍ଥିତି ଅଛି, ତାକୁ ତୁମେ ଭଲ କରି ଚିନ୍ତା କର। ତୁମେ ସମ୍ବର୍ଦ୍ଧିତ ହବାକୁ ଚାହଁ ନା ସଂକୁଚିତ ହବାକୁ ଚାହଁ? ତୁମେ କ୍ରିଷ୍ଟାଲାଇଜ ହବାକୁ ଚାହଁ ନା ପଲଭେରାଇଜ ହବାକୁ ଚାହଁ? ତୁମେ ଦାନା ବାନ୍ଧିବାକୁ ଚାହଁ ନା ଚୂର୍ଣ୍ଣ ବିଚୂର୍ଣ୍ଣ ହବାକୁ ଚାହଁ?
ତୁମେ ସମ୍ବର ଦେବାକୁ ଚାହ ନା ସଂକୁଚି ଦେବାକୁ ଚାହ, ଏକ୍ସପାନସନ ଚାହ ନା କଣ୍ଟ୍ରାକ୍ସନ ଚାହ? ଏ ବ୍ରାହ୍ମୀ ସ୍ଥିତି ହଉଛି ଏକ୍ସପାନସନର ଜୀବନ, ବିସ୍ତୃତିର ଜୀବନ। ପ୍ରିୟ ପରମଙ୍କୁ ଧରିଲେ ମଣିଷର ସଂସାର ବିରାଟ ସଂସାର ହେଇଯାଏ। ଶ୍ରୀ ଶ୍ରୀ ଠାକୁରଙ୍କ ଜଣେ ଭକ୍ତ କହୁଛି, ଇଷ୍ଟ ନିଷ୍ଠା ହିଁ ବ୍ରାହ୍ମୀ ସ୍ଥିତି, ଇଷ୍ଟ ନିଷ୍ଠା ହିଁ ଜୀବନ ଗତି, ଇଷ୍ଟ ନିଷ୍ଠା ତୋର ପରାଗତି, ଶ୍ରେଷ୍ଠ ଗତି। ଜଣେ ଭକ୍ତ କହୁଛି, ଠାକୁର ବିଭିନ୍ନ ଡ୍ୟୁଟି ଅଛି ତ, ଏସବୁ ଡ୍ୟୁଟି ସମାଧାନ, ଏ ଡ୍ୟୁଟି ଗୁଡିକୁ ସବୁ ସମ୍ପାଦନ କରିବାକୁ ପଡିବ। ଆଉ ବାପା ମାଙ୍କ ପ୍ରତି କର୍ତ୍ତବ୍ୟ, ସ୍ତ୍ରୀ ପ୍ରତି କର୍ତ୍ତବ୍ୟ, ସନ୍ତାନ ସନ୍ତତି ପ୍ରତି କର୍ତ୍ତବ୍ୟ, ସମାଜ ପ୍ରତି ଦାୟିତ୍ୱ, କର୍ମକ୍ଷେତ୍ରରେ ଦାୟିତ୍ୱ, ଏ ବିଭିନ୍ନ ଡ୍ୟୁଟି କରିବାକୁ ପଡିବ। ଶ୍ରୀ ଶ୍ରୀ ଠାକୁର କହିଲେ, ଡ୍ୟୁଟି ଏ ପ୍ରିୟ ପରମଙ୍କୁ ବାଦ ଦେଇ ଯୋଉ ଡ୍ୟୁଟି କରିବୁ, ଏ ଡ୍ୟୁଟି କର୍ମ ଜଞ୍ଜାଳ ସୃଷ୍ଟି କରିବ, ତତେ କର୍ମ ବନ୍ଧନରେ ଆବଦ୍ଧ କରିବ। ଈଶ୍ୱরের প্রীতি আর আরাধনা করে যে সকল কর্ম নর অনুষ্ঠান করে, ତାହା ବିନୁ ଅନ୍ୟ କର୍ମ ବନ୍ଧନ ନିଶ୍ଚୟ, ଈଶ୍ୱର ପ୍ରୀତ୍ୟର୍ଥେ କର୍ମ କର ଧନଞ୍ଜୟ। ଡ୍ୟୁଟିର କଥା କହୁଛୁ, ତାଙ୍କ ପ୍ରତି love will dictate your duties. ଏଇ ପ୍ରିୟ ପରମ ପ୍ରତି ଭଲ ପାଇବାଟା ମଣିଷର କଣ କର୍ତ୍ତବ୍ୟ ତାକୁ ନିର୍ଦ୍ଧାରିତ କରେ। ତାକୁ ଯିଏ ଭକ୍ତ ଏଇ ପ୍ରିୟ ପରମଙ୍କୁ ଭଲ ପାଇ ତାର କର୍ତ୍ତବ୍ୟ କଣ ସେ ବିଷୟ ଚେତନ ହୁଏ। ଆଉ ତାଙ୍କୁ ବାଦ ଦେଇ କର୍ତ୍ତବ୍ୟ, ଏ ଦୁର୍ଯ୍ୟୋଧନ, ଦୁଶାସନ ଏମାନେ ଭାବୁଥିଲେ ବି ଏମାନେ କର୍ତ୍ତବ୍ୟ ସମ୍ପାଦନ କରୁଛନ୍ତି। ଏମାନେ ପ୍ରଭୃତି ଅଭିଭୂତି ଦ୍ଵାରା ଅତି ମାତ୍ରାରେ କବଳିତ ହୋଇଥିଲେ। ଏମାନେ ଭାବୁଥିଲେ ବି କର୍ତ୍ତବ୍ୟ କରୁଛନ୍ତି। ତାଙ୍କର କର୍ତ୍ତବ୍ୟ ଥିଲା ପ୍ରତିଦିନ ତାଙ୍କ ମରଣ ଯଜ୍ଞରେ ଆହୁତି। ଇଷ୍ଟଙ୍କୁ ବାଦ ଦେଇ ଯୋଉ କର୍ତ୍ତବ୍ୟ, ସେ ବାପା ମାଙ୍କ ପ୍ରତି ହଉ, ସ୍ତ୍ରୀ ପୁତ୍ର ପ୍ରତି ହଉ, ଏ ପ୍ରତ୍ୟେକଟି କର୍ତ୍ତବ୍ୟ ହଉଛି ମଣିଷ ମୃତ୍ୟୁ ଯଜ୍ଞରେ ନିତ୍ୟ ଆହୁତି ଦବା। ଶ୍ରୀ ଠାକୁର କହିଲେ, ଦେଖ, ଇଷ୍ଟଙ୍କୁ ଧରିଲେ, ତାଙ୍କର ପ୍ରୀତିକର୍ମ କଲେ, ତାଙ୍କ ସଙ୍ଗତି ରଖି କର୍ମ କରିଲେ କୌଣସି କରଣୀୟ ବାଦ ପଡେ ନା। ପିତା ମାତାଙ୍କ ପ୍ରତି କର୍ତ୍ତବ୍ୟ, ସ୍ତ୍ରୀ ପ୍ରତି କର୍ତ୍ତବ୍ୟ, ସନ୍ତାନ ପ୍ରତି କର୍ତ୍ତବ୍ୟ, କର୍ମକ୍ଷେତ୍ରରେ କର୍ତ୍ତବ୍ୟ, ବିଭିନ୍ନ ଦାୟ ଦାୟିତ୍ୱ। ଜଣେ ନେତା ହେଇପାରେ, ମନ୍ତ୍ରୀ ହେଇପାରେ, ଯନ୍ତ୍ରୀ ହେଇପାରେ, ଅର୍ଥନୀତି ବିଶାରଦ ହେଇପାରେ, ଏ ପ୍ରିୟ ପରମ ବାଦ ଦେଲେ କୌଣସି କର୍ତ୍ତବ୍ୟ ବାଦ ପଡେ ନା। ତାଙ୍କ ସାଙ୍ଗରେ ସଙ୍ଗତି ରଖି ଚାଲିଲେ ମଣିଷର କରଣୀୟର ପରିଧି କ୍ରମଶଃ ବଢି ବଢି ଚାଲେ। ଏ ଯୋଉ ବ୍ରାହ୍ମୀ ସ୍ଥିତି, ଏ ପ୍ରିୟ ପରମ ଆମକୁ ଟାଣନ୍ତି ଗୋଟାଏ ବିରାଟ ସଂସାର ଆଡକୁ। ଯେ ତାର ସଂକୀର୍ଣ୍ଣ ଅହଂକୁ ନେଇ, ସ୍ୱାର୍ଥକୁ ନେଇଥାଏ, ସେ ଗୋଟାଏ କ୍ଷୁଦ୍ର ସଂସାରରେ ଆବଦ୍ଧ ହୁଏ, ବହୁ ଜଣା ଜଞ୍ଜାଳକୁ ନିମନ୍ତ୍ରଣ କରେ। ହେଲେ ପ୍ରିୟ ପରମ ଆମକୁ ଗୋଟାଏ ବିରାଟ ସଂସାରଟାକୁ ଟାଣୁଛନ୍ତି। ତୁ ଚିନ୍ତା କର, ଏକ ଛୋଟିଆ ଦୁଃଖ ଜଞ୍ଜାଳ ପୂର୍ଣ୍ଣ ସଂସାର ରହିବୁ ନା ପ୍ରିୟ ପରମଙ୍କ ବିରାଟ ସଂସାର? ଏଇ ବିରାଟ ସଂସାର ସେ ଟାଣନ୍ତି। ଏଇ ବିରାଟ ସଂସାର ଦାୟିତ୍ୱ ଯିଏ ନିଏ, ତାର ଛୋଟ ସଂସାର ଅଟକି ଯାଏ ନା, କିଛି ନଷ୍ଟ ହୁଏ ନା, କିଛି ଭାସି ଯାଏ ନା, ତାର ସବୁ କିଛି ସୁରକ୍ଷିତ ରହେ। ଅନନ୍ୟାଶ୍ଚିନ୍ତୟନ୍ତ ମାଂ ଜନା ପର୍ଯ୍ୟୁପାସତେ ତେଷାଂ ନିତ୍ୟାଭିଯୁକ୍ତାନାଂ ଯୋଗକ୍ଷେମଂ ବହାମ୍ୟହମ୍। ଯେ ଅନନ୍ୟ ଚିତ୍ତରେ ଅର୍ଜୁନ ମୋର ପ୍ରୀତି କର୍ମ କରେ, ତାର ଯାହା କରଣୀୟ ମୁଁ ଯୋଗେଇ ଦିଏ, ତା ସୁରକ୍ଷାର ଦାୟିତ୍ୱ ନେଇ। ଆଉ ତାଙ୍କୁ ବାଦ ଦେଇ ଡ୍ୟୁଟି କହୁଛୁ। ଧରାଯାଉ ଇଷ୍ଟ ନାହିଁ ତ ଜୀବନରେ, ତୁ ଜଣକୁ ଖୁବ ଭଲ ପାଉ, କେହି ତ ଟିକବେ ନା। ସମସ୍ତଙ୍କର ଜୀବନଟା ଆମେ ଜାଣିଛେ, ଏଇ ଜୀବନର ଗୋଟାଏ ବୃଦ୍ଧି ଅଛି, କ୍ଷୟ ଅଛି, ତାପରେ ପୁଣି ମୃତ୍ୟୁ ଆସିବ। କହିଲେ ଏଇ ଜଣକୁ ତୁ ଖୁବ ଭଲ ପାଉଛୁ, ଇଷ୍ଟ ଜୀବନରେ ନାହିଁ, ଯଦି ତାର ଅକସ୍ମାତ ବିୟୋଗ ଘଟେ, ତୋ ଛାତିରେ ପଥର ଭଳିଆ ଏଇ ବ୍ୟଥା ଆଉ ଯନ୍ତ୍ରଣା ତୋ ଛାତିକୁ ବଦ୍ଧ କରିବ, କୌଣସି ରିହାଇ ପାଇବ ନାହିଁ। ତୁ ଯୋଉ ଡ୍ୟୁଟି କର, ପ୍ରିୟ ପରମଙ୍କୁ ବାଦ ଦେଲେ ଏ କୌଣସି ଡ୍ୟୁଟି, କୌଣସି କର୍ତ୍ତବ୍ୟ ତତେ ରିହାଇ ଦବନି। ଜୀବନରେ ଦୁଃଖ, ଜ୍ୱଳା, ଯନ୍ତ୍ରଣା ଅପରିହାର୍ଯ୍ୟ ଉଠିବ। ତାକୁ ଦେଖ, ଏଇ ବୃତ୍ତି ପରାମୃଷ୍ଟ ମଣିଷକୁ କେତେ ଛୁଟା ଛୁଟି, କେତେ ଆଙ୍କୁ ପାଙ୍କୁ, ଦମ ଯେମିତି ବେରିଏ ଯାଏ, ଯେମିତି ଅଣନିଶ୍ୱାସୀ ହେଇ ପଡିବ। ସ୍ତ୍ରୀ ପୁତ୍ର ପାଇଁ ଦୌଡୁଛି, ଅଣନିଶ୍ୱାସୀ ଦୌଡୁଛି, ଶାନ୍ତି ନାହିଁ, ବିଭିନ୍ନ ପ୍ରକାର କର୍ମ ଜଞ୍ଜାଳ, ସତେ ଯେମିତି ନିଶ୍ୱାସ ବାହାରି ଯିବ କି ଆଉ। ଏଇ ପ୍ରକୃତି ଅଭିଭୂତ ମଣିଷ ପରିଶ୍ରମ କରୁଛି, ଏ ପରିଶ୍ରମ ମାଧ୍ୟମରେ ଯନ୍ତ୍ରଣାକୁ, ଜ୍ୱଳାକୁ ନିମନ୍ତ୍ରଣ କରୁଛି। ବିଷ୍ଣୁଙ୍କ ପାଇଁ କର୍ମ, ଇଷ୍ଟ ପ୍ରୀତ୍ୟର୍ଥ ଯୋଉ କର୍ମ, ସେ କର୍ମରେ କର୍ମ ବନ୍ଧନ ନାହିଁ, ଆତ୍ମପ୍ରସାଦ ଅଛି, ଯୋଗ୍ୟତା ଅଛି, ଆତ୍ମନିୟନ୍ତ୍ରଣ ଅଛି, ଚରିତ୍ର ଅଛି। ଏହି କର୍ମ ହିଁ ମଣିଷକୁ ମୁକ୍ତ କରି ତୋଳେ। ଈଶ୍ୱরের ପ୍ରୀତି আর ଆରାଧନା କରେ ଯେ সকল କର୍ମର ଅନୁଷ୍ଠାନ କରେ, ପ୍ରିୟ ପରମ ଚାହିଁଛନ୍ତି ତାଙ୍କୁ ହିଁ ମୁଖ୍ୟ କରି ସବୁ କର୍ମ ସମ୍ପାଦନ କରିବା ପାଇଁ। ଠାକୁର କହିଲେ, ତୁମେ ଆମ୍ବିସିୟସ ହୁଅ ନା, ତୁମେ ଅସ୍ପିସିୟସ ହୁଅ, ତୁମେ ତଥାକଥ ଉଚ୍ଚାକାଂକ୍ଷା। ଆମ୍ବିସନ ମାନେ କଣ ନା ଅନ୍ୟକୁ ଡାଉନ କରି ଅଫ ହବା, ଅନ୍ୟକୁ ଚାପି ଦେଇକିରି ବଡ ହବା, ଅନ୍ୟର ଦୁଃଖ ଦୁର୍ଦ୍ଦଶାରେ ଟିକେ ସମବେଦନା ପ୍ରକାଶ ନ କରି ଭାବିବା ମୋ ଆମ୍ବିସନ, ଉଚ୍ଚାଭିଳାଷୀ, ମନ୍ତ୍ରୀ ହେବି, ବିରାଟ ଅଟ୍ଟାଳିକା ନିର୍ମାଣ କରିବି, ଲୋକ ମତେ ବାହ ବାହ କରିବେ, ମୋର ଭାଷଣ ଶୁଣି ଲୋକ ମୁଗ୍ଧ ହେଇଯିବେ। ଏ ଏକ ଆମ୍ବିସିୟସ ଲୋକର ଚିନ୍ତା। ଅସ୍ପିସିୟସ ହୁଅ, ତୁମେ ମଣିଷର ଶୁଭାକାଂକ୍ଷୀ ହୁଅ, କାରଣ ସମସ୍ତଙ୍କର ମଙ୍ଗଳ ନହେଲେ ମୋର ମଙ୍ଗଳ ସମ୍ଭବ ନୁହେଁ। ପ୍ରିୟ ପରମ କହୁଛନ୍ତି, তাই তো বুঝি, তাই তো বুঝি আমার মূর্খ বেকুব ভাষায় সব পরিবেশ বাঞ্ছায় চল জ্যোতির পথে চালিয়ে তাই।
ଯେ ସବୁ ଜ୍ଞାନର ଉତ୍ସ, କବିର କବିତ୍ୱର ଉତ୍ସ, ଦାର୍ଶନିକର ଦର୍ଶନର ଉତ୍ସ, ଜୀବନର ସକଳ ପ୍ରାପ୍ତିର ଉତ୍ସ ସେଇ ପ୍ରିୟ ପରମ। ସାଧକ ରାମପ୍ରସାଦ ତାଙ୍କର ଭକ୍ତମାନେ କହୁଥିଲେ, ଆପଣଙ୍କର କେତେ ଶକ୍ତି, ଆପଣଙ୍କର କି ବିଭୂତି, ଆପଣଙ୍କର କି ଜ୍ଞାନ। ସାଧକ ରାମପ୍ରସାଦ କଣ କହୁଥିଲେ? তোমার কর্ম তুমি করো মা, লোকে বলে করে আমি পুতুল নাচের পুতুল আমি, যেমনি নাচাও তেমনি নাচি, যেমনি বলাও তেমনি বলি, আমি যন্ত্র তুমি যন্ত্রী, যেমনি করাও তেমনি করি। ଏ ପ୍রিয় ପରମ ସବୁ କରନ୍ତି, ତାଙ୍କରି ଦ୍ୱାରା ହିଁ ସବୁ କର୍ମ ସାଧିତ ହୁଏ। ଆମେ ସବୁ ତାଙ୍କର ଯନ୍ତ୍ର ମାତ୍ର। ପ୍ରିୟ ପରମ ଇଚ୍ଛା କରିଛନ୍ତି ବୋଲି ବହୁ ଭାବରେ ବିଭକ୍ତ ହେଇଛନ୍ତି। ଗୁରୁଚରଣ ଭାଇଙ୍କ ଭିତରେ ସେ, ନିରଞ୍ଜନ ଭାଇ ଭିତରେ ସେ, ଯୋଉମାନେ ଭଜନ କୀର୍ତ୍ତନ ଯାଜନ କରୁଛନ୍ତି, ପ୍ରଭୁ ନିଜକୁ ନିଜେ ଉପଭୋଗ କରୁଛନ୍ତି। ଶ୍ରୀମଦ ମହାପୁରାଣ କହୁଛନ୍ତି, ପ୍ରାଣୀଙ୍କ ବାହ୍ୟ ଅଭ୍ୟନ୍ତର ଏ ସର୍ବ କୃଷ୍ଣର ଶରୀର, ଏହାକୁ ଭାବି ଶୁଦ୍ଧ ଚିତ୍ତେ ପ୍ରଣାମ କରୁଥିବ ନିତ୍ୟ। ଭାବିବ ସବୁ ମୋ ପ୍ରଭୁଙ୍କର ଶରୀର, ଗଛ ଲତା କୀଟ ପତଙ୍ଗ ମଣିଷ ମୋ ପ୍ରଭୁଙ୍କର ଶରୀର, ଏହା ଭାବିକିରି ସମସ୍ତଙ୍କୁ ପ୍ରଣାମ କରିବୁ। ଅମୃତ ବିନୟ ବଚନ କହି ଦୋଷିବୁ ସର୍ବମନ, ଏଇ ଭାବେ ଲଭି କୃଷ୍ଣ ଭାବ ହରିବ ବିଷୟ ବିଷାଦ। ଏଇ ଭାବରେ ତୁ ପ୍ରଭୁଙ୍କର ଭାବ ଲାଭ କରିବୁ, ତୋର ବିଷୟାର ବିଷାଦ, ଏ ଦୁନିଆର ଯୋଉ ଆକର୍ଷଣ, ପ୍ରଭୃତିର ଯୋଉ ଫିଲିଳ ତରଙ୍ଗ ତତେ ନିତ୍ୟ ପ୍ରଲୁବ୍ଧ କରୁଛି, ଏଥିରୁ ମୁକ୍ତି ପାଇବା ପାଇଁ ଦରକାର ତାଙ୍କୁ ଭଲ ପାଇବା। ଆଉ ଯିଏ ତାଙ୍କୁ ଭଲ ପାଏ ସମସ୍ତଙ୍କୁ ଭଲ ପାଏ। ଠାକୁର କହୁଛନ୍ତି তাই তো বলি, তাই তো বলি আমার ମୂର୍ଖ ବେକୁବ ଭାଷାয়, ସବୁ ଜ୍ଞାନର ଉତ୍ସ। କହିଲେ ମୋ ମୂର୍ଖ ବେକୁବ ଭାଷାରେ କହୁଛି, সব পরিবেশ বাঞ্চাই চল ত্রুটির পথে চালিয়ে তাই। ତୁ ଖାଲି ନିଜେ ବଞ୍ଚିଲେ ମୋର ତୃପ୍ତି ନାହିଁ, ପରିବେଶକୁ ବଞ୍ଚା। সব পরিবেশ বাঞ্চাই চল ত্রুটির পথে চালিয়ে তাই। ସମସ୍ତଙ୍କୁ ଧର୍ମର ପଥ କଣ, ତ୍ରୁଟିର ପଥ କଣ, ବ୍ୟାପକ ଯାଜନର କଥା, ବ୍ୟାପକ ଦୀକ୍ଷାର କଥା। ଶ୍ରୀ ଦାଦାଙ୍କର ନିର୍ଦ୍ଦେଶରେ ତାଙ୍କର ସୁପୁତ୍ର ଆଜି ସତ୍ସଙ୍ଗର ଆଚାର୍ଯ୍ୟ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ, ତାଙ୍କର ପରମ ପୂଜ୍ୟପାଦ ପିତୃଦେବ ଶ୍ରୀ ଶ୍ରୀ ଦାଦାଙ୍କର ନିର୍ଦ୍ଦେଶରେ 100 ଦିନ ଯାଜନ ପରିକ୍ରମାରେ 4 ଲକ୍ଷ 44 ଅଧିକ ଦୀକ୍ଷା। ସେଦିନର କର୍ମୀ ସମୟ କଥା ମନେ ପଡୁଛି ଯେ ସବୁ କରିପାରନ୍ତି, କେତେ ବିନୟ ସହିତ କହୁଥିଲେ କର୍ମୀ ମାନଙ୍କୁ, ଆପଣ ମତେ ସାହାଯ୍ୟ କରିବେ, ମୋର ପରମ ପୂଜ୍ୟପାଦ ପିତୃଦେବ ଆଚାର୍ଯ୍ୟ ମତେ ଆଶୀର୍ବାଦ କରିଛନ୍ତି 100 ଦିନ 1 ଲକ୍ଷ ଦୀକ୍ଷା ପାଇଁ। ମୁଁ ତ ବିଶେଷ କିଛି ବାହାରକୁ ଯାଏ ନା, ଆପଣ ମାନେ ମତେ ଟିକେ ସାହାଯ୍ୟ କରିବେ, ସହାୟତାର ହାତ ବଢେଇବେ। କି ବିନମ୍ରତା! ଯେତେ ଶକ୍ତିଶାଳୀ ସେ ପ୍ରକୃତିରେ ବିନୟ ଶକ୍ତି ଅଛି, ବିନୟ ନାହିଁ ମାନେ ସେ ଶକ୍ତି ଏକ ବିକୃତ ଅଙ୍ଗର ପରିପ୍ରକାଶ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି সব পরিবেশ বাঞ্চাই চল, ସବୁ ପରିବେଶକୁ ବଞ୍ଚା, ତାଙ୍କ ଭିତରେ ଧର୍ମ ସଞ୍ଚାରଣା କର, ଧୃତି ସଞ୍ଚାରଣା କର। ଠାକୁର ଯେତେ ଇନିସିଏଟ ମାନଙ୍କ ସଂଖ୍ୟା ବଢିବ, ଦୀକ୍ଷିତ ମାନଙ୍କର ସଂଖ୍ୟା ବଢିବ, ଯେତେ ଏମାନଙ୍କୁ ତୁମେ ଯଜନ ଯାଜନ ଇଷ୍ଟବୃତ୍ତି ସଦାଚାର ସ୍ୱସ୍ଥରେ ଅଭ୍ୟସ୍ତ କରେଇବ, ସେତେ ଖାଲି ତାଙ୍କର ମଙ୍ଗଳ ହବ ନାହିଁ, ତାଙ୍କରି ମାଧ୍ୟମରେ ପରିବେଶର ବହୁ ଲୋକଙ୍କର ମଙ୍ଗଳ ହବ। ଶୁଭର ପରିଧି କ୍ରମଶଃ ବଢିଯିବ। ଇନିସିଏଟ ମାନଙ୍କର ସଂଖ୍ୟା ବଢା, ତାଙ୍କୁ ଯଜନ ଯାଜନ ଇଷ୍ଟବୃତ୍ତିରେ ଅଭ୍ୟସ୍ତ କରିତୋଳ। ଠାକୁର କହିଲେ ଦେଖିବ ଦୁଃଖ ଦାରିଦ୍ର୍ୟ ମୃତ୍ୟୁ ଦୂରକୁ ପଳାୟନ କରିବାକୁ ବାଧ୍ୟ ହବ। ଠାକୁର ଆପଣଙ୍କ ଭାବାଦର୍ଶର ନିର୍ଯାସ କଣ? ଜଣେ ଭକ୍ତ କହିଲେ ନିର୍ଯାସ ମା ମ୍ରିୟସ୍ୱ ମା ଜହି ଶକ୍ୟତେ ଚେତ ମୃତ୍ୟୁ ଅବଲୋପୟ। ଓ ଭାବାଦର୍ଶର ନିର୍ଯାସ ହଉଛି ତୁମେ ମରଣା ମାରଣା ଭାରତ ମୃତ୍ୟୁକୁ କବଳିତ, ମୃତ୍ୟୁକୁ ତୁମେ ବିନାଶ କର। ମୃତ୍ୟୁର ମୃତ୍ୟୁ ପ୍ରିୟ ପରମ କହୁଥିଲେ ଡେଥ୍ ଦାଉ ସାଲ୍ ଡାଏ। ଜନ୍ ଡନ୍ ଗୋଟେ ସନେଟ ଲେଖିଛନ୍ତି, ଡେଥ୍ ଦାଉ ସାଲ୍ ଡାଏ। ଏଭଳି ଏକ ସମୟ ଆସିବ, ଏଇ ମୃତ୍ୟୁ ତୁମର ମୃତ୍ୟୁ ହେବ। ତୁମେ ଯେତେ ଲୋକ ଦୀକ୍ଷାରେ ଦୀକ୍ଷିତ କରେଇବ, ତାଙ୍କୁ ଯଜନ ଯାଜନ ଇଷ୍ଟ ଅଭ୍ୟସ୍ତ କରେଇବ, ନିଜେ ଏକାନ୍ତ ଇଷ୍ଟ ପ୍ରାଣ ହବ, ସମସ୍ତେ ସ୍ୱାସ୍ଥ୍ୟର ବିଧିକୁ ମାନିବେ, ସଦାଚାରକୁ ପରିପାଳନ କରିବେ, ଅନ୍ୟ ଦୁଃଖରେ ଦୁଃଖୀ ହେବେ, ଅନ୍ୟ ସୁଖରେ ସୁଖୀ ହେବେ, ଦେଖିବ ଦୁଃଖ ଦାରିଦ୍ର୍ୟ ଜରା ମୃତ୍ୟୁ ଦୂରକୁ ପଳେଇବାକୁ ବାଧ୍ୟ ହେବ। ଏ ଆର୍ଯ୍ୟ ଋଷିର କଣ୍ଠରୁ ସେଦିନ ନିଃସୃତ ହେଇଥିଲା ଏଇ ପ୍ରାର୍ଥନା, ଜୀବିମ ଶରଦ ଶତମ ପଶ୍ୟମ ଶରଦ ଶତମ ଶୃଣୁୟାମ ଶରଦ ଶତମ। ମୁଁ 100 ବର୍ଷ ବଞ୍ଚିବି, 100ଟା ସତ ଉପଭୋଗ କରିବି, ମୋର ସମସ୍ତ ଇନ୍ଦ୍ରିୟ 100 ବଜାୟ ତାଜା ଥିବ, ତୀକ୍ଷ୍ଣ ଥିବ, ମୋ ଧର୍ମକୁ ଗୋଷ୍ଠୀକୁ ଇଷ୍ଟକୁ ପରିପାଳନ କରିବି। ପ୍ରିୟ ପରମଙ୍କୁ ଧରିଲେ ମଣିଷ ଏଇଭଳି ଅକାଳ ମୃତ୍ୟୁର ଶିକାର ହୁଏ ନା, ଦୁଃଖ ବ୍ୟାଧି ଜଳା ଯନ୍ତ୍ରଣା ଶିକାର ହୁଏ ନା। ଠାକୁର କହୁଥିଲେ ଲ, ଠାକୁର ସେଦିନ କହୁଛନ୍ତି ଲ। ଠାକୁର ନିକଟରେ ଜଣେ ଭକ୍ତ କହିଲେ, ଠାକୁର ଆଲେକ୍ସିସ୍ କ୍ୟାରେଲ, physics ବିରାଟ ଫିଜିସିଷ୍ଟ, ନୋବେଲ ଲରେଟ, କହିଲେ ଆଲେକ୍ସିସ୍ କ୍ୟାରେଲ କହିଛନ୍ତି love is incompatible with ignorance, disease and poverty. କହିଲେ ଆଲେକ୍ସିସ୍ କ୍ୟାରେଲ ଭକ୍ତ ଥିଲେ, ବିରାଟ ବୈଜ୍ଞାନିକ, ନୋବେଲ ପୁରସ୍କାର ପ୍ରାପ୍ତ, ଖୁବ ଧର୍ମପ୍ରାଣ ଥିଲେ। ମ୍ୟାନ୍ ଦି ଅନନୋନ୍ ଗୋଟେ ବହି ଲେଖିଛନ୍ତି, ମ୍ୟାନ୍ ଦି ଅନନୋନ୍। ଆଲେକ୍ସିସ୍ କ୍ୟାରେଲ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗାମୀ ଥିଲେ, ଖୁବ ଭକ୍ତ ଥିଲେ, ବିରାଟ ବୈଜ୍ଞାନିକ। ତେଣୁ ତାହା ହିଁ ଦରକାର। ବୈଜ୍ଞାନିକ ହଉ, ସେ ରାଜନୀତି ବିଶାରଦ ହଉ, ଅର୍ଥ ବିଶାରଦ ହଉ, ତାର ଦରକାର ଭକ୍ତି। ପ୍ରିୟ ପରମ ଅଚ୍ୟୁତ ଆନତି କିଛି ସମ୍ଭବ ହୁଏ ନା। Not a blade of grass trembles without his grace. ତାଙ୍କ ଦୟା ନହେଲେ ଘାସଟା ବି ହଲି ପାରିବ ନାହିଁ, କହୁଥିଲେ ମହାତ୍ମା ଗାନ୍ଧୀ। ଏବଂ ଶ୍ରୀ ଶ୍ରୀ ଠାକୁର ଶୁଣୁଛନ୍ତି, କହିଲେ କଣ ଆଲେକ୍ସିସ୍ କ୍ୟାରେଲ କଣ କହିଲେ ନା, love is incompatible with ignorance, disease and poverty. କୋଉଠି ଭଲ ପାଇବା ଅଛି, ପ୍ରେମ ଅଛି, ଶ୍ରଦ୍ଧା ଅଛି, ତାହେଲେ ପ୍ରେମରେ ସବୁ କିଛିର ସମାପ୍ତି। ପ୍ରଣୟ ପରମ ବେଦ, love is the supreme science. Alexis କ୍ୟାରେଲକୁ ଯୋଉଠି ଶ୍ରଦ୍ଧା ଅଛି ଇଷ୍ଟଙ୍କ ପ୍ରତି, ପ୍ରଭୁଙ୍କର ପ୍ରତି ଭଲ ପାଇବା ଅଛି, ଏଠି ତିନିଟା ଜିନିଷ ରହିପାରିବ ନାହିଁ: ଇଗ୍ନୋରାନ୍ସ, ଡିଜିଜ ଆଉ ପଭର୍ଟି, ଅଜ୍ଞତା, ରୋଗ ବ୍ୟାଧି, ଦାରିଦ୍ର୍ୟ। ଠାକୁର କି ଉଲ୍ଲସିତ ହେଲେ, କହିଲେ ଏଇ ତ ହଉଛି ସାର କଥା। ଆଉ ଯେ ପ୍ରିୟ ପରମକୁ ଭଲ ପାଏ ବ୍ୟାଧି କେମିତି ରହିବ? ତ ପ୍ରିୟ ପରମକୁ ଭଲ ପାଏ ବୋଲି ଭାବେ ଶରୀର ମୋର ଇଷ୍ଟ ପୂଜାର ଯନ୍ତ୍ର, ମୁଁ ସଦାଚାର ପାଳନ କରିବି, ମୁଁ କୁଖାଦ୍ୟ ଖାଇବି ନାହିଁ, ଅଖାଦ୍ୟ ଖାଇବି ନାହିଁ, ସଂଯତ ହେବି, ନିୟନ୍ତ୍ରିତ ହେବି, କୁକାମ ଅକାମ କରିବି ନାହିଁ। ସେ ଶରୀରର ନିୟମକୁ ମାନେ, ସ୍ୱାସ୍ଥ୍ୟର ନିୟମକୁ ମାନେ, ଶରୀରଟା ତାର ଇଷ୍ଟ ପୂଜାର ଯନ୍ତ୍ର। ଯେତେ ଯନ୍ତ୍ର ଦେଖୁ ଠାକୁର ଗଲେ ଏ ଶରୀର ଭଳିଆ ଗୋଟାଏ ଯନ୍ତ୍ର ନାହିଁ। ଏ ଶରୀରଟାର ଉପଯୁକ୍ତ ଚର୍ଚ୍ଚା କରିବାକୁ ପଡେ, ସାଧନ ଭଜନ କରିବାକୁ ପଡେ, ତପସ୍ୟା କରିବାକୁ ପଡେ, ଏ ଶରୀରଟାକୁ ଖୁବ ସମ୍ବେଦନଶୀଳ ରଖିବାକୁ ପଡେ, ଶକ୍ତ ରଖିବାକୁ ପଡେ, ଦୃଢ ରଖିବାକୁ ପଡେ। ତାହେଲେ ଏ ମଣିଷ ଯଦି ଇଷ୍ଟଙ୍କୁ ନ ଧରେ, ତାର ସେନ୍ସ ଗୁଡାକ ଡଲ, ବ୍ଲଣ୍ଟ, କ୍ୟାଲସ ହେଇଯାନ୍ତି। ଯେ ଶରୀରଟାକୁ ଇଷ୍ଟ ପୂଜାର ଯନ୍ତ୍ର କରେ, ତାର ରିସେପ୍ଟିଭିଟି ବଢେ, ସେନ୍ସିଟିଭିଟି ବଢେ, ସୂକ୍ଷ୍ମ ଅନୁଭୂତି ଜାଗେ, ବିପଦର ପୂର୍ବ ସୂଚନା ପାଏ, ବିପଦ ଆସିବା ଆଗରୁ ନିଜକୁ ପ୍ରସ୍ତୁତ କରିଦିଏ। ସେ ଆଉ ବ୍ୟାଧିର କବଳରେ ପଡେ ନା, ସେ ଆଉ ତାର ପାଦ ବେତାଳରେ ପଡେ ନା। ଶରୀରଟାକୁ ଯେ ଇଷ୍ଟ ପୂଜାର ଯନ୍ତ୍ର କରେ, ସେ ଶରୀର ମାଧ୍ୟମରେ ଅସାଧ୍ୟ ସାଧନ କରିପାରେ। ଏବଂ love is incompatible with disease, with poverty. ଆଉ ଦାରିଦ୍ର୍ୟ କେମିତି ଠାକୁର କହିଲେ, ପ୍ରେମ ଭଲ ପାଇଲେ ପ୍ରିୟ ପରମକୁ ଦାରିଦ୍ର୍ୟ କେମିତି ରହିବ? ସେ ନାରାୟଣ ତାଙ୍କୁ ଯେ ଭଲ ପାଏ, ସତୀ ନାରୀ ଲକ୍ଷ୍ମୀ, ଚଞ୍ଚଳା ଲକ୍ଷ୍ମୀ ଅଚଳା ତା ଘରେ ରହିବେ। ଲକ୍ଷ୍ମୀ ବରଣ ଡରା ଧରି କହିବେ, ଆରେ ପୁଅ ତୋର କଣ ଦରକାର କହ। ତେଣୁ ଯେ ଭଗବାନଙ୍କୁ ଭଲ ପାଏ ଏଠି ଦାରିଦ୍ର୍ୟ ରହିବ ନାହିଁ, କାରଣ ସେ ଭଗବାନଙ୍କୁ ଭଲ ପାଏ, ସମସ୍ତଙ୍କୁ ଭଲ ପାଏ, ବହୁ ଲୋକ ତାର ବାନ୍ଧବ ହୁଅନ୍ତି। ଠାକୁର ସତ୍ସଙ୍ଗୀର ଚିନ୍ତା କି? ଘରେ ଘରେ ତାର ଭାଇ ବନ୍ଧୁ, ଦେଶେ ଦେଶରେ ଆତ୍ମୀୟ ସ୍ୱଜନ, ପ୍ରତି ଲୋକର କ୍ଷେତ ଖମାରେ ତାର ଖାଦ୍ୟ, ତାର ଅଭାବ କି? ତ ବର୍ଦ୍ଧନାର ପଥରେ ଚାଲିଛି, ତ ବ୍ରାହ୍ମୀ ସ୍ଥିତିରେ ଚାଲିଛି, ତାର ଚିନ୍ତା ନାହିଁ। ବହୁ ଜନ ତାର ବନ୍ଧୁ ବାନ୍ଧବ, ତାର ଟିକେ ଅଭାବ ହେଲେ କିରେ କାଇଁ ମୁହଁ ଶୁଖେଇଛୁ, ପୁରୁଷ କିରେ ତୋର କଣ ହେଇଛି, ଏଇଭଳି ତାର ବହୁ ବହୁ ବାନ୍ଧବ ହେଇଯାଆନ୍ତି। ଦାରିଦ୍ର୍ୟ ତା ପାଖରେ ରହିପାରିବ ନାହିଁ। ଆଉ ଇଗ୍ନୋରାନ୍ସ, ଅଜ୍ଞତା, ଯେ ପ୍ରିୟ ପରମଙ୍କୁ ଧରେ, ତାଙ୍କର ପ୍ରୀତିକର୍ମ କରି ଚାଲେ, କେତେ ଅନୁଭୂତି, କେତେ ଅଭିଜ୍ଞତା, ତାକୁ ଲେଖାପଢାକୁ ବିଶେଷ ଗୁରୁତ୍ୱ ଦେଇନାହାନ୍ତି। କହିଲେ ଲେଖାପଢାଟା ହଉଛି ଶିକ୍ଷାର ବାହ୍ୟ ଅଙ୍ଗ, ଗୌଣ ଅଙ୍ଗ, ମୁଖ୍ୟ ହଉଛି ଅଭ୍ୟାସ, ବ୍ୟବହାର, ଆଚରଣ, ଚରିତ୍ର, ଏସବୁ ପ୍ରିୟ ପରମଙ୍କୁ ଧରି ନାମ ଧ୍ୟାନ କରି ଏଗୁଡା ଫୁଟକିର ବ୍ୟାପାର। ଏଇ ଯୋଉ ଲେଖାପଢା, ଏଇଟା ଠାକୁର ଶିକ୍ଷାର ଗୌଣ ଅଙ୍ଗ, ସେକେଣ୍ଡାରୀ ପାର୍ଟ। ପ୍ରାଇମେରୀ ପାର୍ଟ ହଉଛି ପ୍ରିୟ ପରମକୁ ଭଲ ପାଇବା, ତାଙ୍କର ନାମ ଧ୍ୟାନ କରିବା, ତାଙ୍କର ପ୍ରୀତିକର୍ମ କରିବା, ଏସବୁ ଶିକ୍ଷାର ଗୌଣ ଅଙ୍ଗ। ତାର ବ୍ୟବହାର ଅଭ୍ୟାସରେ କେତେ ସଙ୍ଗତି, ସେଥିରୁ ଜାଣିବୁ ସେ ପ୍ରକୃତରେ କେତେ ଶିକ୍ଷିତ। ଶ୍ରୀ ବରଦା କହୁଥିଲେ ଯେ ଏକାନ୍ତ ଇଷ୍ଟ ପ୍ରାଣ ତାର ପିଏଚଡି ଡିଲିଟ সব হয়ে গেছে, যে একান্ত ଇଷ୍ଟ ପ୍ରାଣ ତାର ପିଏଚଡି ଡିଲିଟ সব হয়ে গেছে। ଶ୍ରୀ ବରଦା ତ ଗୋଟେ ମାଟ୍ରିକ ପରୀକ୍ଷା ଦେବାକୁ ଚାହୁଁନଥିଲେ। କହିଲେ ଠାକୁର, ଏଇ ପଢୁଆ ଶିକ୍ଷିତ ଲୋକମାନେ ଦେଖୁଛି ଏମାନଙ୍କର କେତେ ଅନିୟନ୍ତ୍ରିତ ଚଳନ, କେତେ ଔଦ୍ଧତ୍ୟ। ଶ୍ରୀ ଠାକୁର ହସିଦେଲେ, କହିଲେ ନାଇଁ, ମାଟ୍ରିକଟା ପାସ୍ କଲେ ଭଲ হয়। ଏବଂ ଶ୍ରୀ ବରଦା ଯେ ମାଟ୍ରିକ ଦେବାକୁ ଚାହୁଁନଥିଲେ, ହେଲେ ପ୍ରିୟ ପରମଙ୍କ ପ୍ରୀତିକର୍ମ କଲେ ତ ସବୁ ଜ୍ଞାନ ସବୁ ଅଭିଜ୍ଞତା ଆସିବ। କିନ୍ତୁ ତାଙ୍କର ପରମ ପୂଜ୍ୟପାଦ ପିତୃଦେବ ସେ ଠାକୁର ନିର୍ଦ୍ଦେଶରେ ମାଟ୍ରିକ ପରୀକ୍ଷା ଦେଲେ, ଉଚିତ ଉତ୍ତୀର୍ଣ୍ଣ ହେଲେ। ଶ୍ରୀ ବରଦା ଇଞ୍ଜିନିୟରକୁ ଇଞ୍ଜିନିୟରିଂ କଥା କହିଛନ୍ତି, ଅର୍ଥନୀତି କଥା କହିଛନ୍ତି, ସବୁ ଜ୍ଞାନର ଉତ୍ସ ଯେ ତାଙ୍କ ସାଙ୍ଗରେ କନେକ୍ଟେଡ ହେଲେ ମଣିଷ ଇଗ୍ନୋରାନ୍ସ ରହିବ ନାହିଁ, ଅଜ୍ଞତା ରହିବ ନାହିଁ। ତାହେଲେ ବାহ, କି ସୁନ୍ଦର କଥା। ପ୍ରିୟ ମଣିଷ ଗୁଡାକ ମିଛରେ ଅନ୍ୟ ସବୁ କାମନାରେ ଦୌଡୁଛନ୍ତି, ଏ କାମିନୀ ପଛରେ, କାଞ୍ଚନ ପଛରେ, ଏ ପ୍ରିୟ ପରମଙ୍କ ପଛରେ ଦୌଡ଼ିଲେ ଧର୍ମ, ଅର୍ଥ, କାମ, ମୋକ୍ଷ ସବୁ ତ ପଛରେ ଦୌଡ଼ିବେ। ଆମେ ଆପଣଙ୍କର କଣ ସେବା କରିପାରୁ? ଭକ୍ତ ହସିଦବ, ଆପଣ ଆସିଛନ୍ତି, ଆପଣ ପ୍ରିୟ ପରମଙ୍କର ସେବା କରନ୍ତୁ, ମୋର ଠାକୁରଙ୍କର ସେବା କରନ୍ତୁ, ମତେ ଦୟା କରନ୍ତୁ, ଯେମିତି ପ୍ରିୟ ପରମଙ୍କ ପ୍ରତି ମୋର ଭକ୍ତି ଶ୍ରଦ୍ଧା ଅଟଳ ରହେ। ନ ଧନଂ ନ ଜନଂ ନ ସୁନ୍ଦରୀଂ ବା ଜଗଦୀଶ କାମୟେ ମମ ଜନ୍ମନି ଜନ୍ମନି। ହେ ପ୍ରଭୁ, ମୁଁ ଧନ ଜନ ସୁନ୍ଦରୀ କିଛି ଚାହେଁ ନା। ନ କବିତାଂ ଜଗଦୀଶ କାମୟେ, ମତେ ଜନ୍ମ ଜନ୍ମ ଧରି ଅହୈତୁକି ଭକ୍ତି ଦିଅ, ଶ୍ରଦ୍ଧା ଦିଅ। ଭକ୍ତ ଏହା ଛଡା କିଛି କାମନା କରେ ନା। ଏକମାତ୍ର ଭକ୍ତର ଜୀବନ ହଉଛି ସୁରକ୍ଷିତ ଜୀବନ। ଆମେ ଯୋଉମାନେ ପ୍ରିୟ ପରମଙ୍କୁ ଧରିଛେ, ନିରନ୍ତର ଏଇ ନିଷ୍ଠା ସୁସାଧନା କରିବା, ଯାଜନ କରିବା, ଯଜନ କରିବା ଅଭ୍ୟସ୍ତ ହେବା। ଜଜନ ହରା ଜାଜନ ଦୁଧ ଛଡ଼ା ମାଖନ। ଯଜନ ନାହିଁ, ନାମ ଧ୍ୟାନ ନାହିଁ, ତପସ୍ୟା ନାହିଁ, କୋଉ କଥା କେହି ଶୁଣିବେ ନାହିଁ। ଯୋଉ ଯାଜନ।
ପଛରେ ତପସ୍ୟା ନାହିଁ, ସେ କଥା ପବନରେ ଉଡିଯାଏ, ସେ କଥା କାହାରି ରେଖାପାତ କରେ ନା। ସେ ବର୍ଦା ଜଣେ ଭକ୍ତ, ଠାକୁର ସହପ୍ରତିନିଧି କହିଲେ, ଆରେ ତୁ କୁଆଡେ ବଢିଆ ଯାଜନ କରୁଛୁ। ଶ୍ରୀ ବର୍ଦାଙ୍କ ନିକଟରେ କଣ କହିବ, ଭଲ ଯାଜନ କରୁଛି। ତଳକୁ ମୋ ପ୍ରତି ବସିଲା। ଶ୍ରୀ ବର୍ଦା କହିଲେ, ଶୁଣ, ହସି ହସି କହିଲେ, ତୁ ଭକ୍ତ ଭଳି ଯାଜନ କରିବୁ, ପଣ୍ଡିତ ଭଳି ଯାଜନ କରିବୁ। ଏ ପଣ୍ଡିତ କଣ କରେ, ଭାବେ ମୋର କେତେ ପାଣ୍ଡିତ୍ୟ ଦେଖି ଶ୍ଲୋକ ଆବୃତ୍ତି କରିବି, ଇଂରାଜୀ ବଙ୍ଗଳା ବିଭିନ୍ନ ଭାଷାରେ କୋଟେସନ ଦେବି, ଲୋକ ମୋର ଜ୍ଞାନ ଦେଖି ବାହା ବାହା କରିବେ। ଏ ପଣ୍ଡିତ ପାଣ୍ଡିତ ଦେଖିବାକୁ ଯାଏ। ଭକ୍ତ କଣ କହେ, ଯେତେବେଳେ ତାକୁ କିଛି କହିବାକୁ କୁହାଯାଏ, ସେ ଶ୍ରୀ ଠାକୁର ତାର ପ୍ରିୟ ପରମକୁ ଚାହେଁ, ଅତି ହତାଶ ଅନୁଭବ କରେ, ପ୍ରଭୁ ଆପଣଙ୍କ କଥା କଣ ମୁଁ କହିପାରେ? ଆପଣ ମୋ ଭିତରେ ଆପଣଙ୍କର ପ୍ରକାଶ ହଉ, ଆପଣ ଆପଣଙ୍କର କଥା କୁହନ୍ତୁ। ଭକ୍ତ ଖୋଜିଲା ଖୋଜିଲା ଆଖିରେ ପ୍ରଭୁଙ୍କୁ ଚାହେଁ, ତା ଭିତରେ ପ୍ରଭୁଙ୍କର ପ୍ରକାଶ ହୁଏ, ତାର ଚାହାଣୀରେ ତାର କଥାରେ ମଣିଷ କାବୁ ହେଇଯାଏ। ଏ ତଥାକଥିତ ପଣ୍ଡିତ ଯେ ଭଗବାନ ହସନ୍ତି, ତାର ତହବିଲ ତ ପୂର୍ଣ୍ଣ, ତାର ପାଣ୍ଡିତ୍ୟ ନେଇ ଅଛି, ଆଉ ମୋର ତାର କି ପ୍ରୟୋଜନ? ଏ ପଣ୍ଡିତର କଥା କିଛି ମଣିଷର ମନକୁ ସ୍ପର୍ଶ କରେ ନା। ଏକମାତ୍ର ଭକ୍ତ ଯେ ତାର ଚାହାଣୀ, ତାର ଅଙ୍ଗ ସଞ୍ଚାଳନ, ତାର ଉପସ୍ଥିତିରେ ବହୁ ଦୁଃଖ ଦାରିଦ୍ର୍ୟ ପସାରି ଦେଇଯାଏ। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଶ୍ରୀମଦ୍ଭଗବତ ମହାପୁରାଣରେ, ଭକ୍ତ ରକ୍ଷଣେ ମୋର ଦେହି, ଭକ୍ତ ରକ୍ଷଣେ ମୋର ଦେହି, ଭକ୍ତର ବସ ନିତ୍ୟ ମୁହି। ଏ ଭକ୍ତର ରକ୍ଷଣ ପାଇଁ ମୁଁ ଦେହ ଧାରଣ କରେ, ଆଉ ଏ ଭକ୍ତ ପାଖରେ ମୁଁ ବସ। ମୁଇଁ ସଂସାର ଅଛି ଛନ୍ଦି, ଭକତ ମତେ ପାରେ ବନ୍ଦୀ। ମୁଁ ସାରା ସଂସାର ଛନ୍ଦିଛି, ଭକ୍ତ ମତେ ବାନ୍ଧି ପାରେ। ଦୁର୍ଜୟ ଦେହ ମୋର ଶୂନ୍ୟ, ଭକତ ଭାବେ ମୁଁ ବନ୍ଧ। ମୋର ଦୁର୍ଜୟ ଦେହ କେହି ତାକୁ ଧରି ପାରନ୍ତି ନାହିଁ, କିନ୍ତୁ ଭକ୍ତ ପାଖରେ ମୁଁ ବନ୍ଧା ହେଇଯାଏ। ଏତି ଭକ୍ତ ଏ ପ୍ରଭୁ ଉଚ୍ଚ ଆସ ବୋଲେ ଭକ୍ତର ଦର୍ଶନରେ, ସ୍ପର୍ଶନରେ, ଶ୍ରବଣରେ ସବୁ ପାପୀ ଦୁରାଚାରୀ ମାନଙ୍କର କ୍ଲେଶ ଦୂର ହେଇଯାଏ, ଯେମିତି ସୂର୍ଯ୍ୟର ଆବିର୍ଭାବରେ ଅନ୍ଧକାର ଦୂର ହେଇଯାଏ। ସାଧନା ହଉଛି ଏଇ ଭକ୍ତି ସାଧନା କରିବା। ଆଉ ଯେ ଭକ୍ତ ସେ ପ୍ରଭୁଙ୍କୁ ଭଲ ପାଏ, ସମସ୍ତଙ୍କୁ ଭଲ ପାଏ। ତାକୁ ତୁମେ ଯାହା କରିଛ କିଛି କମ ନୁହେଁ, ଯାହା ନ କରିଛ ତା ତୁଳନାରେ କିଛି ନୁହେଁ। ଆମେ ଗୋଟେ କମ୍ପ୍ଲାସେଣ୍ଟ ହବା ନାହିଁ। ଏଇ ପ୍ରତ୍ୟେକଟି ସତ୍ସଙ୍ଗ ବିହାର କେନ୍ଦ୍ର ଏଇଟା ହଉଛି ଚତୁଃପାର୍ଶ୍ୱ ପାଇଁ ଆଲୋକ ବର୍ତ୍ତିକା। ଯୁକ୍ତ ହବା, ନୂଆ ନୂଆ ମଣିଷ ଖୋଜିବା, ଯୋଉମାନେ ଦୀକ୍ଷା ନେଇ ଛାଡିଛନ୍ତି। ପୂଜନୀୟ ଅବିନ୍ଦା ରାତି 2ଟା 3ଟା ପର୍ଯ୍ୟନ୍ତ କେତେ ଯୁବକ ତରୁଣ କର୍ମୀ ଆଲୋଚନା କରୁଛନ୍ତି। ଉପଯୋଜନା କେନ୍ଦ୍ରକୁ ଅଧିକ ସକ୍ରିୟ କର। ଯୋଉମାନେ ଦୀକ୍ଷା ନେଇ ଛାଡି ଦେଇଛନ୍ତି, ତୁମେ ସବୁ ତାଙ୍କର ଡାଟା ବାହାର କର, ତାଙ୍କ ପାଖରେ ଯାଇ ପହଞ୍ଚ, ତୁମର ଦରଦ ନେଇ, ଦାୟିତ୍ୱ ନେଇ, ବ୍ୟକ୍ତିତ୍ୱ ନେଇ ତାକୁ ହାତ ଯୋଡି ଅନୁନୟ ବିନୟ କର। ସେ ଇଷ୍ଟବୃତ୍ତି କରୁ, ନାମ ଧ୍ୟାନ କରୁ, ପରିବାର ସେ ପ୍ରଭୁଙ୍କୁ ଧରି ଚାଲନ୍ତୁ। ହୁଏତ ଥରେ ଶୁଣିଲା ନାହିଁ, 2 ଥର ଯିବ, 3 ଥର ଯିବ, 4 ଥର ବେଳକୁ କହିବ, ଗୁରୁଚରଣ ଆପଣ 4 ଥର ଆସିଲେଣି, ଆଉ ଆପଣ ଏତେ, ମୁଁ ଏଥର ନିଶ୍ଚୟ ଇଷ୍ଟବୃତ୍ତି କରିବି। ଏଇଭଳି କେତେ ଦରଦ, ସେଇ ପ୍ରେମର ଟ୍ରାଡିସନ ଚାଲିଛି। ଶ୍ରୀ ଶ୍ରୀ ଠାକୁର, ଶ୍ରୀ ଶ୍ରୀ ବଡଦା, ଶ୍ରୀ ଶ୍ରୀ ଦାଦା, ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ, ପୂଜନୀୟ ଅବିନ୍ଦା, ପୂଜନୀୟ ମେସଦା, ପୂଜନୀୟ ବିଙ୍କିଦା, ପୂଜନୀୟ ସିପାହୀଦା, ଏଇ ପ୍ରେମର ଟ୍ରାଡିସନ ଚାଲିଛି। ଆମେ ଯଦି ଭଲ ପାଉ, ସାରା ପୃଥିବୀକି ଭଲ ପାଇବାକୁ ପଡିବ, କାରଣ ସାରା ପୃଥିବୀ ତାଙ୍କର ଅଙ୍ଗ। ଖାଲି ନିଜେ ଭଲ ରହିବି ମୁଁ, ନିଜେ ତୁ ଭଲ ରହିବୁ, ପଡା ପଡୋଶୀ ନିପାତ ଯିବେ, ଏଇଟା ସମ୍ଭବ ନୁହେଁ। ତୋର ଦୁଃଖ ତୋର ସୁଖରେ ବି ଆଘାତ ଆସିବ, କାରଣ ପରିବେଶ ସାଙ୍ଗରେ ଆମର ଜୀବନ ଓତପ୍ରୋତ ଭାବରେ ଜଡିତ। ଯିଏ ପ୍ରିୟ ପରମକୁ ଭଲ ପାଏ, ସେ ସମସ୍ତଙ୍କୁ ଭଲ ପାଏ। ଯଦି আমাকে ভালোবাসি তবে সবাইকে ভালোবাসি। আমাকে ভালোবাসে আর কাউকে ভালোবাসে না, সে আমাকেও ভালোবাসে না। ମତେ ଖାଲି ଭଲ ପାଏ, କାହାକୁ ଭଲ ପାଉନି। ଖାଲି ନାମ ଧ୍ୟାନ କରୁଛି, ବହି ପଢୁଛି, ଆଉ କାହାକୁ ଭଲ ପାଉନାହିଁ। ତାକୁ ଏଇ ଭଲ ପାଇବା ଭଲ ପାଇବାରୁ ଭକ୍ତ ପ୍ରିୟ ପରମଙ୍କର ଦାୟିତ୍ୱ ନିଏ, ତାଙ୍କର ପତାକାକୁ ବହନ କରିବା ପାଇଁ ନିରନ୍ତର ଦାୟିତ୍ୱ ନେଇ ଚାଲେ। ବୈଷ୍ଣବ ଶାସ୍ତ୍ର କହୁଛନ୍ତି, ସେଇ ପ୍ରେମ ଆସ୍ୱାଦନ ତପ୍ତ ଇକ୍ଷୁ ଚର୍ବଣ ମୁଖ ଜଲେ ନ হয় ତ୍ୟଜନ, ସେଇ ପ୍ରେମ ଯାର ମନେ ତାର ବିକ୍ରମ ସେଇ ଜାଣେ ବିଷାମୃତ ଏକତ୍ର ମିଳନ। ଆହା, ସେ ପ୍ରେମରେ ସନ୍ତୋଷ ଅଛି, ଭୟ ବି ଅଛି। ଭୟ କାହିଁକି ନା ରେ କେତେ କାମ ବାକି ରହିଛି, ସାରା ପୃଥିବୀର କେତେ ଲୋକ ଦୀକ୍ଷା ନେଇଛନ୍ତି, ମତେ ତ ଆହୁରି ପ୍ରସ୍ତୁତ ହେବାକୁ ପଡିବ, ଆହୁରି ଜାଗ୍ରତ ହେବାକୁ ପଡିବ। ସେଇ ପ୍ରେମ ଆସ୍ୱାଦନ ତପ୍ତ ଏକଦମ ବଢିଆ ବଢିଆ ଚାଉଳ, ଗରମ ଗରମ ଚାଉଳ ଭଜା ହେଇଥିବ, ଜିଭ ପୋଡି ଯାଉଥିବ, କିନ୍ତୁ ଆଉ ଖାଇବାକୁ ଇଚ୍ଛା ହଉଥିବ। ପ୍ରଭୁ ପ୍ରେମ ସେଇଭଳି, ଏ ପ୍ରେମରେ ଯନ୍ତ୍ରଣା ଅଛି, ଆନନ୍ଦ ଅଛି, କାରଣ ପ୍ରଭୁଙ୍କର ପ୍ରେମକୁ ସର୍ବତ୍ର ପ୍ରଚାରିତ କରିବାକୁ ପଡିବ। ସେଇ ପ୍ରେମ ଆସ୍ୱାଦନ ଚର୍ବଣ ମୁଖ ଜ୍ୱଲେ ନା হয় ତ୍ୟଜନ, ସେଇ ପ୍ରେମ ଯାହାର ମନେ ତାର ବିକ୍ରମ ସେଇ ଜାଣେ ବିଷାମୃତ ଏକତ୍ର ମିଳନ। ଏଠି ବିଷ ଅମୃତର ମିଳନ ହୁଏ। ଆସନ୍ତୁ ଆହୁରି ନିଷ୍ଠାର ଧରିବା, ନାମ ଧ୍ୟାନ କରିବା। ଶ୍ରୀ ଆଚାର୍ଯ୍ୟ ଦେବଙ୍କର ଶ୍ରୀ ଦାଦା ଯୋଉ 3.5 ଗୋଟି ଦୀକ୍ଷାର କଥା କହିଛନ୍ତି, ଆହୁରି ଲାଗି ରହିବା ପ୍ରଚଣ୍ଡ ସମ୍ବେଗ ନେଇ ଏକମାତ୍ର ପ୍ରିୟ ପରମଙ୍କ ପ୍ରତିଷ୍ଠାରେ ହିଁ ଆମର ପ୍ରତିଷ୍ଠା। କିଛି ବର୍ତ୍ତା କହୁଥିଲେ ଜଜନ ଯାଜନିଷ୍ଠ ବୃତ୍ତି ଏଇ ଜୀବনের ଧର୍ମ, ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠା এই জীবনের କର୍ମ, ବନ୍ଦେ ପୁରୁଷ।